ବ୍ୟବସାୟକୁ ଆଗକୁ ନେବା ପାଇଁ କଠିନ ପରିଶ୍ରମ କରିବା ଉଚିତ। ନିଶ୍ଚିତ ଭାବରେ ସଫଳତା ପାଇବେ। ଆର୍ଥିକ ଲାଭ ମିଳିପାରେ। ପରିବାର ସହ ଖୁସିର ସମୟ କାଟିବେ। ଦିନଟି ଭଲ ରହିବ। କାର୍ଯ୍ୟରତ ଲୋକମାନଙ୍କ ଅଫିସ କାର୍ଯ୍ୟ ଉପରେ ଟିକେ ଧ୍ୟାନ ଦେଇ କାମ କରିବା ଉଚିତ, ନଚେତ୍ କିଛି କାମ ଭୁଲ ହୋଇପାରେ, ଯାହାଫଳରେ ଉଚ୍ଚ ଅଧିକାରୀ ଗାଳିଗୁଲଜ କରିପାରନ୍ତି। ବୃଷ, ଆପଣ ଆଜି ସତର୍କତାରେ ପରିପୂର୍ଣ୍ଣ ରହିବା ଉଚିତ। ଅଫିସରେ କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ସେହି ବ୍ୟକ୍ତି ଆପଣଙ୍କୁ ବିଶ୍ୱାସଘାତକତା କରିପାରନ୍ତି ଏବଂ ଏହା ଚାକିରି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ମହିଳାମାନେ କାହାକୁ ଅସମ୍ମାନ କରନ୍ତୁ ନାହିଁ, ନଚେତ୍ କୌଣସି ଜିନିଷ ପାଇଁ ସେମାନଙ୍କୁ ଦାୟୀ କରିବା ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ, ଯାହା ଚାକିରି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ମିଥୁନ, ସୋସିଆଲ ମିଡିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ନେଟୱାର୍କକୁ ବିସ୍ତାର କରିବା ପାଇଁ ପ୍ରୟାସ ଜାରି ରଖିବା ବେଳେ ସକାରାତ୍ମକ ଜିନିଷକୁ ଗୁରୁତ୍ୱ ଦେବା ଉଚିତ। ବ୍ୟବସାୟୀମାନଙ୍କ ପାଇଁ ଏକ ଭଲ ଦିନ ହେବ। ଯଦି ବ୍ୟବସାୟରେ ନୂତନ ଷ୍ଟକ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଆଗକୁ ଯାଇପାରିବେ, କିନ୍ତୁ କେବଳ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣଙ୍କର ସାମଗ୍ରୀ ଷ୍ଟକ୍ କରିବା ଉଚିତ। କର୍କଟ, ଆଜି ସତର୍କତାର ସହିତ ରୁହନ୍ତୁ। ଅଫିସରେ ବିରୋଧ କରୁଥିବା ଲୋକଙ୍କୁ ସମର୍ଥନ କରିପାରନ୍ତି। ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ବିଷୟରେ ଟିକେ ଯତ୍ନବାନ ହେବା ଉଚିତ ଏବଂ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିୟମକୁ ପାଳନ କରିବା ଆବଶ୍ୟକ, ନଚେତ୍ ଆପଣ କିଛି ଆଇନଗତ ପ୍ରସଙ୍ଗରେ ପ୍ରବେଶ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ବ୍ୟବସାୟ ସମ୍ପର୍କରେ କାହାଠାରୁ ପରାମର୍ଶ ନେବା ଉଚିତ। ସିଂହ, ଆପଣ ଆଜି ବହୁତ ଖୁସି ରହିବେ। କାର୍ଯ୍ୟରତ ଲୋକଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହ ଜଡ଼ିତ ଏକ ଟେଲିଫୋନ ମିଟିଂ ହୋଇପାରେ। ତେବେ ମିଟିଂ ପାଇଁ ଆପଣଙ୍କୁ ଆଗୁଆ ପ୍ରସ୍ତୁତି କରିବାକୁ ପଡ଼ିବ। ଯଦି ବିଦେଶୀ କମ୍ପାନୀରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଟିକେ ସତର୍କ ହେବା ଉଚିତ। ଏହା ମଧ୍ୟ ଏକ ଠକାମି ହୋଇପାରେ। ବିଦେଶୀ କମ୍ପାନୀଗୁଡ଼ିକ ସହିତ କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଗ୍ରହଣ କରିବା ଉଚିତ, କାରଣ ସେମାନଙ୍କ ସହିତ କାମ କରି ଲାଭ ପାଇପାରିବେ। କନ୍ୟା, ସୋସିଆଲ ମିଡିଆ ଏବଂ ନେଟ୍ରେ ଆପଣଙ୍କ ବ୍ୟବସାୟକୁ ଅପଡେଟ୍ କରିପାରିବେ। ଏହି ବ୍ୟବସାୟୀମାନେ ଆଗରୁ କିଛି ଯୋଜନା କରିବା ଉଚିତ, ଯାହାଦ୍ୱାରା ବ୍ୟବସାୟ ଅନେକ ଭଲରେ ଚାଲିବ। ତେବେ ବ୍ୟବସାୟ ସହିତ ଜଡ଼ିତ ଗ୍ରାହକଙ୍କୁ ମଧ୍ୟ କିଛି ଅଫର ମିଳିପାରେ। ବ୍ୟବସାୟକୁ ବିସ୍ତାର କରିବା ପାଇଁ କିଛି ସତର୍କତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। କେବଳ ସେତେବେଳେ ବ୍ୟବସାୟରେ ଅଗ୍ରଗତି କରିପାରିବେ, ଯାହାଦ୍ୱାରା ବ୍ୟବସାୟ ମଧ୍ୟ ସେତେବେଳେ ଭଲ ହେବ। ପିଲାମାନେ ଆଜି ବାହାରକୁ ଯାତ୍ରା କରିପାରନ୍ତି। ମାଙ୍କ ସହ ଭଲ ସମୟ କାଟିବେ। ତୁଳା, ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଉଦ୍ୟମ କରିଥିଲେ, ତାହା ଲାଭ ଆକାରରେ ଆପଣଙ୍କ ସମ୍ମୁଖକୁ ଆସିବ, ଯାହା ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିପାରେ। ଯେଉଁମାନେ ଫାଇନାନ୍ସ ଏବଂ ଫ୍ୟାସନ ସହିତ ଜଡ଼ିତ, ସେମାନଙ୍କ କଠିନ ପରିଶ୍ରମ କରିବା ଦ୍ୱାରା ଭଲ ଫଳ ପାଇବେ। ଏହା ସହ ବିପୁଳ ଆର୍ଥିକ ଲାଭ ପାଇପାରିବେ, ଯାହା ମାଧ୍ୟମରେ ଆପଣ ନିଜ ବ୍ୟବସାୟକୁ ଆଗକୁ ନେଇପାରିବେ। ବିଛା, ଅଫିସରେ ବହୁତ ପ୍ରଶଂସା ପାଇବେ। ବ୍ୟବସାୟକୁ ବିସ୍ତାର ଏବଂ ବୃଦ୍ଧି କରିବା ପାଇଁ ଆପଣ କାହାକୁ କ୍ଷତି ପହଞ୍ଚାଇବା ଉଚିତ ନୁହେଁ, ନଚେତ୍ ଭବିଷ୍ୟତରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆପଣଙ୍କ ବ୍ୟବସାୟରେ ଆର୍ଥିକ କ୍ଷତି ହୋଇପାରେ, ଯେଉଁଥିପାଇଁ ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହୋଇପାରେ। ଆଜି ଭଲ ଦିନ ହେବ। ଯଦି ସଫ୍ଟୱେର କମ୍ପାନୀରେ କାମ କରୁଛନ୍ତି, ତେବେ ଆପଣ ପ୍ରଗତି ପାଇଁ ସୁଯୋଗ ପାଇପାରିବେ। ଆର୍ଥିକ ସ୍ଥିତିକୁ ସୁଦୃଢ଼ ହେବ। ମନ ମଧ୍ୟ ବହୁତ ଖୁସି ରହିବ। ସମସ୍ତ କାମ ବହୁତ ଭଲ ଭାବେ କରିବେ। ଧନୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ହୋଇପାରେ। ଆପଣ ଆଜି ଅଫିସରେ ଜଣେ ନୂତନ ସହକର୍ମୀଙ୍କୁ କାମରେ ସାହାଯ୍ୟ କରିପାରନ୍ତି। ବହୁତ ଖୁସି ରହିବେ। କାର୍ଯ୍ୟରତ ଲୋକମାନଙ୍କ କାର୍ଯ୍ୟାଳୟରେ କୌଣସି କାମ ବାକି ଥିଲେ ସେହି କାମକୁ ଠିକ କରିବାକୁ ଚେଷ୍ଟା କରିବେ, ନଚେତ୍ ଉଚ୍ଚ ଅଧିକାରୀମାନେ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ବ୍ୟବସାୟରେ ଭଲ କାମ କରିବେ, ଯାହାଦ୍ୱାରା ଆଗକୁ ଲାଭ ମିଳିବ। ମକର, ପିଲାମାନେ ନିଜ ପାଠପଢ଼ାରେ ଧ୍ୟାନ ଦେବା ଜରୁରୀ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, ନଚେତ୍ ଆଗକୁ ଯାଇ ଖରାପ ହୋଇପାରେ। ମାଙ୍କ ସହ ସମୟ କାଟିବେ। ବହୁତ ଭଲ ଦିନ ହେବ। ନିଜ କ୍ୟାରିୟରରେ ଆବଶ୍ୟକୀୟ ଅଗ୍ରଗତି ପାଇପାରିବେ। କିଛି ଭଲ ସୂଚନା ପାଇପାରନ୍ତି। ଯଦି ଆପଣ ଦିନର ଆରମ୍ଭରୁ ବିଚାରାଧୀନ କାର୍ଯ୍ୟଗୁଡ଼ିକ କରନ୍ତି, ତେବେ କାର୍ଯ୍ୟ ସନ୍ଧ୍ୟା ସୁଦ୍ଧା ସମାପ୍ତ ହୋଇପାରିବ। କୁମ୍ଭ, ଦିନଟି ଭଲରେ କଟିବ। ଅଫିସରେ ଥିବା ଅନେକ ସମସ୍ୟାରୁ ମୁକ୍ତି ପାଇପାରନ୍ତି। କିଛି ଲୋକ ଆପଣଙ୍କ ଉପରେ ବିଶ୍ୱାସ କରିପାରନ୍ତି। ଦୀର୍ଘ ସମୟ ଧରି ଆପଣ ବ୍ୟବସାୟରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତେବେ ଆଜି ଦିନଟି ଲାଭ ରହିବ। ଯଦି ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରନ୍ତି, ତେବେ ଦୀର୍ଘ ସମୟ ପାଇଁ ବିନିଯୋଗ କରିପାରିବେ, ଯାହା ଆଗକୁ ଯାଇ ଭଲ ଫଳ ଦେବ। କଠିନ ପରିଶ୍ରମ ସହିତ ବ୍ୟବସାୟରେ ଅଗ୍ରଗତି କରିପାରିବେ। ମୀନ, ଆପଣ କିଛି ଭଲ ସୁଯୋଗ ପାଇପାରିବେ। ଆର୍ଥିକ ଲାଭ ପାଇବେ ଏବଂ ଆପଣଙ୍କ ମନ ବହୁତ ଖୁସି ରହିବ। ଆପଣଙ୍କ ପାଇଁ ଭଲ ଦିନ ହେବ। କାର୍ଯ୍ୟରତ ଲୋକଙ୍କ କାର୍ଯ୍ୟାଳୟରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ, ତେବେ ସେଥିରେ ଭଲ ଫଳାଫଳ ପାଇପାରିବେ। ବ୍ୟବସାୟ କରିବା ପାଇଁ ଉଦ୍ଦେଶ୍ୟକୁ ବହୁତ ଭଲ ରଖିବା ଉଚିତ। ପରିବାର ସହ ବହୁତ ଭଲ ସମୟ କଟାଇବେ।